ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀଙ୍କ ବାରତା ଜାଣି, ଆରେ ଗୋପୀଙ୍କ ବାରତା ଜାଣି, ଆରେ ନିଜେ ନାରାୟଣ, ଆରେ ମାୟାରେ ନାବିକ ବେଶ, ଆରେ କରନ୍ତି ଧର, କରନ୍ତି ଧର, ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଏତେ ଚିନ୍ତା କରୁ କରୁ ଦିନେ ନର ହରି। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଏ ବୁଢା ବେଶ ଧରି। ଗୋପୀ ଭାବ ବିନୋଦିଆ ଏ ଯମୁନା ଘାଟରେ ପ୍ରଭୁ ହୋଇଲେ ଘାଟିଆ। ମହବଲେ ଯମୁନା ବଢ଼ିବୁ ପ୍ରଖର ବିନୟକୁ ସାହା ହୁଅ ପ୍ରଭୁ ନିରାକାର, ବିନୟକୁ ସାହା ହେବେ ପ୍ରଭୁ ନିରାକାର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ ବୁଢ଼ାକୁ ଟିକେ ସାହା ହୁଅ ଠାକୁରେ। ହେ ପ୍ରଭୁ, ହେ ପ୍ରଭୁ, ତୋ ଛନ୍ଦା ଚରଣରେ ଟିକେ ଶରଣ ଦେ, ତୋ ଛନ୍ଦା ଚରଣରେ ଟିକେ ଶରଣ ଦେ, ତୋ ପାଦ ତଳେ ଟିକେ ଶରଣ ଦେ। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଡଙ୍ଗାରେ ମୋର। ଲକ୍ଷେ ଜନମର ଅଜ୍ଞାନ ତିମିର ଏ ବୟସେ ହେଉ ଦୂର। ଡାକି ଡାକି ପ୍ରଭୁ ଥକି ସାରିଲି, ଡାକି ଡାକି ପ୍ରଭୁ ଥକି ସାରିଲି। ଦର୍ଶନ ହେଉ ଏଥର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ଡଙ୍ଗାରେ ମୋର। ଭଗବତୀ ପ୍ରଦୀପ ଜାଳି ଦିଅ ଥରେ ହୃଦୟ ଲୋକ ତ ଏରିଆରେ ବୋଧେ କେହି ନାହାନ୍ତି। ମତେ ଦେଖାଯାଉଛି କି ଦେଖାଯାଉନି ମୁଁ ବି ଜାଣିପାରୁନି। ଏ ଅଛନ୍ତି ରେ, ଅଛନ୍ତି, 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 ଅଛନ୍ତି। ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ବୃଦ୍ଧ ଲୋକକୁ କେତେବେଳେ ଦରିଦ୍ର ଭାବିବନି ବାପା। ହେ ବାବୁ ମାନେ, ହେ ବାବୁ ମାନେ, ହେ ବାବୁ ମାନେ, ସକଳ ତୀର୍ଥ ଚରଣେ, ଏ ବାବୁ, ଏ ବାବୁ, ପାଠ ପ୍ରମାଣ କରେ, ପାଠ ପ୍ରମାଣ କରେ, ସକଳ ତୀର୍ଥ ଚରଣେ, ବଦ୍ରିକା ଯିବୁ କି କାରଣେ? ଏ ବାବୁ, ଏ ବାବୁ, ସେ ପିତା ମାତା ଆମର ଯଦି ଜିଅନ୍ତା ଭଗବାନ, ଏ ଯୁବ ସମାଜ, ଏ ଯୁବ ସମାଜ ପିତା ମାତା କେତେବେଳେ ହୀନସ୍ତା କରିବେନି, ହୀନସ୍ତା କରିବେନି। କହିଲା ବାହାର ହୋଇଲି ବୁଢା ଧୀବର, ବାହାର ହୋଇଲି ବୁଢା ଧୀବର। ବାହାର ହୋଇଲି ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର ଅଙ୍ଗରେ ଟୁକୁର, ବାହାର ହୋଇଲା ବୁଢା। ଗଲା ଲୁଗାପଟା ମୋର ଛିଡ଼ା, ଅତି ପରହ ପଞ୍ଚ ବୁଢା, ଏ ବାବୁ ଅତି ପର ପଞ୍ଚ ବୁଢା। ଆଜ୍ଞା ଗୋଡ଼ରୁ ରୁଧିର ବହେ, ଏ ବାବୁ ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲି। ଲଗା। ବାହାର ଏ କହିବାର ତ ବୁଢା କିରେ ଧରିକା ଦଦରା, କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଏ ଆଜି କଳା ବାଦଲଟା ଢାଙ୍କି ଆସିଲାଣି, ଗଗନ ଶବ୍ଦ ଶୁଭିଲାରେ ଉଚେ ବେଙ୍ଗୁଲି ରାଣୀ। ଉଚ୍ଚ ସ୍ୱରରେ ରାବ ଦେଲାଣି ରେ ଉଚେ ବେଙ୍ଗୁଲି। ମାଲୋ ମା ଆମର ଜଗତ ଜନନୀ ବାସେଇ, ତୁ ଥରେ ତ କାନି ପଣ ଥରେ ବୁଢାକୁ ଘୋଡ଼େଇ ରଖିବୁ ଲୋ ମା, ରଖିବୁ ଲୋ ମା। ଏ ମା, ଏ ମା, ବାବୁରେ, ବାବୁରେ, ପାଠ ଅଛି। ମା ଥିଲା ପୁଅ ଦୁନିଆ ହାରେ ନା, ଦୁନିଆ ହାରେ ନା, ମା ଥିଲା ପୁଅ ଦୁନିଆ ହାରେ ନା, ଦୁନିଆ ହାରେ ନା, ବାପ ଥିଲା ପୁଅ ସଫାରେ ଡରେ ନା, ସଫାରେ ଡରେ ନା। ଏ ମା, ଏ ମା, ଏ ମା, ତୋ ପାଦ ତଳେ ଟିକେ ଶରଣ ଦେ, ଟିକେ ଶରଣ ଦେ, ତୋ ପାଦ ତଳେ ଟିକେ ଶରଣ ଦେ। ତୁହି ମୋ ବାସେଇ ମା, ତୁହି ମୋ ବାସେଇ ମା, ତୁହି ମୋ ବାସେଇ ମା। ତୁହି ମୋ ହିଙ୍ଗୁଳା ମା, ତୁହି ମୋ ହିଙ୍ଗୁଳା ମା। ଗଙ୍ଗା ମଙ୍ଗ କୁସୁମରୀ ବାହାର ହେଲି ନାଉରୀ। ମଙ୍ଗ କୁସୁମରୀ ବାହାର ହେଲି ନାଉରୀ। ଯାଉ ମଦ ଦରନା ରେ, ଯାଉ ମଦ ଦରନା, ଯାଉ ମଦ ଦରନା ରେ, ଯାଉ ମଦ ଦରନା।
ଡାକୁଛି ତରାଇ ପୁଅ, ଚରଣେ ଶରଣ ଦିଅ। ଡାକିଲା ତରାଇ ପୁଅ, ଚରଣେ ଶରଣ ଦିଅ। ଡାକି ଡାକି କଣ୍ଠ ମୋର, ଡାକି ଡାକି କଣ୍ଠ ମୋର ହେଲା ଛାନିଆ। ତୁହି ମୋ ହିଙ୍ଗୁଳା ମା, ତମେ ମୋ ହିଙ୍ଗୁଳା ମା, ତୁହି ମୋ ହିଙ୍ଗୁଳା। ଏ ମୁଇଁ ତ କେଉଟିଆ ଝରା ଜାତି।
ହ୍ୟାଲୋ, ବର୍ତ୍ତମାନ ଆମର ହରମୋହନ ସାର୍ କେଉଁଠାରେ ଅଛନ୍ତି? ଆମର ସଭାପତି ମହୋଦୟ, ଦୟାପୂର୍ବକ ଆପଣଙ୍କୁ ବିଶେଷ ଅନୁରୋଧ ଡକା ପଡୁଛି, ଆପଣ ରୋଷେଇଶାଳା ଆସିବା, ଆମ ଇଏ ଦଣ୍ଡ ମହାସଂଘ ରୁମରେ ଆସି ପ୍ରବେଶ ହୁଅନ୍ତୁ। ଦୟାପୂର୍ବକ ହରମୋହନ ସାର୍ କୋଉଠି ଅଛନ୍ତି? ଦୟାପୂର୍ବକ ଆପଣ ଆସି ଆମର ସଂଘ ମହାରୁମରେ ଆସି ପହଞ୍ଚନ୍ତୁ, ନଚେତ ରୋଷେଇଶାଳା ଆସି ପହଞ୍ଚି ଯାଆନ୍ତୁ। ଦୟାପୂର୍ବକ ଆପଣଙ୍କୁ ବିଶେଷ ଅନୁରୋଧ।
ଏ ମୁଇଁ ତ କେଉଟିଆ ଝରା ଜାତି।
ହ୍ୟାଲୋ, ଏକାଥରକେ ଦେଖ କିଏ ଏପଟେ করে ମେଞ୍ଚେ করে ନାରୀ ଡାକୁଛି।
ଆଜ୍ଞା,
ଏକାଥରକେ ତିନି ପଦରେ କାମ ସାର।
ଆପଣଙ୍କ ସମୟ ସୀମା ଭିତରେ ମୁଁ
ବହୁତ ହେଇଗଲାଣି, ତଥାପି ସମୟ ହେଇଗଲାଣି।
ଆଜ୍ଞା।
ତମେ ତମ ବ୍ୟବସ୍ଥା ଦେଖ, ଏପଟେ କିଏ ଡାକୁଛି।
ଏ ମୁଇଁ କେଉଟିଆ ଝରା ଜାତି, ଆରେ ମୀନ ମରାରେ ମରବତୀ। ଏ ବାବୁ ଆଜ୍ଞା, ଟିକେ ମାଛ ଫାଛ ନେବ ମତେ ଅର୍ଡର ଦବ। ମାଛ କିଲୋ 200, କଙ୍କଡ଼ା କିଲୋ 600। ଆଜ୍ଞା, ଯାହା ଯେମିତି କହିବେ ମତେ କହିବେ। ଏ ମୁଇଁ କେଉଟିଆ ଝରା ଜାତି, ଏ ମୁଇଁ କେଉଟିଆ ଝରା ଜାତି। ବାଗେଇକି ନ କହିବ ଯେମିତି ପୁଳାଟା ଚିରିବ। ଏ ମୁଇଁ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ବୃତ୍ତି। କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ବୃତ୍ତି। ଇଲେ ବୋପା ଜାମରରେ ଧରନ୍ତି ରହି ଠାକୁର। ଇଲେ ବୋପା ଜାମରରେ ଧରନ୍ତି ରହି ଠାକୁର। ଘାଟରେ ଡାକନ୍ତି। ମୁଇଁ ତ କେଉଟିଆ ଝରା ଜାତି, ନମରା ଗୋ ଆମର ବୃତ୍ତି। ମୁଇଁ ତ କେଉଟିଆ ଝରା ଜାତି। ମାଛ ଫାଛ ନବ ମତେ ଫୋନ କରି କହିବ, କମ ସେ କମ ମିସ୍ କଲ୍ ମାରିବ, ମିସ୍ କଲ୍ ମାରିବ। ଆଉ ମୀନ ମରା ହେ ମୋର ପିରତି। ଆରେ ବାବୁ ଆଜ୍ଞା,
ତମେ ସବୁ କହିଲ ସମସ୍ତଙ୍କୁ ଦେବ ବୋଲି ମାଛ, କିନ୍ତୁ ତମ ମୋବାଇଲ ନମ୍ବର କହିଛ?
ଆଜ୍ଞା, ଏ ବାବୁ ଆଜ୍ଞା, ଛୋଟିଆ ମୋବାଇଲ ଖଣ୍ଡେ କିଣିଛି ଆଜ୍ଞା। ଯଦି ଆପଣ ଇଏ କରିବେ, ମୋ ନମ୍ବରଟା ଡାଇଲ କରିବେ 6370 6370552269।
ହଉ,
ଘର ଆଜ୍ଞା, ଆମ ଘର ହଉଛି ଆଜ୍ଞା କୁକୁଡ଼ାଙ୍ଗେ। ମାଛ ପାଇଁ ଯଦି କିଏ ଯୋଗାଯୋଗ କରିବେ, ଦୟାପୂର୍ବକ ମତେ ଆଜ୍ଞା ଯୋଗାଯୋଗ କରିବେ।
ବନ୍ଧ ମାଛ ମିଳିବ ନା ଡେରେଗା ସବୁ ଫ୍ରି ମାଛ, କୋଉ ମାଛ ମିଳିବ ପୁଣି କହିଦଉନ।
ଆଜ୍ଞା, ବନ୍ଧ ମାଛ ଅଛି, ରାଣୀଗୁଡ଼ା କଟା, ଡେରଜେଙ୍ଗେ ଡ୍ୟାମ, କାଣ୍ଡସର କଟା, ତୁରଙ୍ଗ କଟା। ଯଦି ପନ୍ଥ ମାଛ ପାଇଁ ଦରକାର, ଆପଣ ଯୋଗାଯୋଗ କରିବେ।
ହଉ, ଠିକ ଅଛି।
ଆଜ୍ଞା।
ବର୍ତ୍ତମାନ ତମେ ବ୍ୟବସ୍ଥା ଯାହା କଲ କଲ।
ଆଜ୍ଞା।
ଦେଖିଲୁ ଆରକୂଳ ଘାଟ କିଏ ଡାକୁଛନ୍ତି? ମାତ୍ର ତିନି ପଦ ସମୟ, ତିନି ପଦ, ତିନି ପଦ ଭିତରେ ତାଙ୍କୁ ବାରପଟେ କିଏ ଡାକୁଛି?
ବାବୁରେ, ସାରଙ୍କର ଅର୍ଡର ହେଲା ତିନି ପଦରେ ଅପର ପଦକୁ ଦୃଷ୍ଟି
ଆମର ବାଲିନାଳୀର ସମୁଦାୟ ସଖୀ ଆସି ପହଞ୍ଚି ଯାଆନ୍ତୁ ଆପଣଙ୍କ ସ୍ଥାନରେ।
ଏ ବାବୁ, ଦଣ୍ଡ ଜଗତର ବିଶିଷ୍ଟ ବିଶିଷ୍ଟ ବିଚାରପତି, ବିଶିଷ୍ଟ ବିଶିଷ୍ଟ ସାର୍ ମାନେ ଅଛନ୍ତି। ସାର୍ ମାନଙ୍କୁ ସମ୍ମାନ ଦେଇ, କଳାକୁ ସମ୍ମାନ ଦେଇ ଆମ ଗନ୍ତବ୍ୟ ପଥକୁ ଅଗ୍ରସର ହବା। ହଉ, ଟିକେ ଲଗା। ହ୍ୟାଲୋ, ଘଡ଼ି ଘଡ଼ି ଡାକ ଦିଅଲ। ହ୍ୟାଲୋ, କିଏ? ଏ ବାବୁ, ଏ ବାବୁ, ଏ ବାବୁ, ପାଠରେ ପଦ ପ୍ରମାଣ ଅଛି, ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ। ଏ ବାବୁ, ସେ କଣ୍ଡୁ ରୂପକୁ ଟିକେ ପଦାର୍ପଣ କରାଇବା। କିଲୋ, କିଏ କିଲୋ? ମଲା ଘଡ଼ି ଘଡ଼ି ଡାକ ଦିଅଲ, କଣ ଦିଟା ଖାଇଦେଲନି, ଖାଇଦେଲନି, ଖାଇଦେଲନି? ଅବାଗିଆ ଲାଗୁଥିବ, ଅବାଗିଆ ଲାଗୁଥିବ। ଏ ପୁଅ, ଏ ପୁଅ, ତିନି ପଦରେ ଅପର ପାଖକୁ ଦୃଷ୍ଟି ଦେବା ନାଇଁ କି? ବଜାମ। କିଲୋ, କିଏ ଆସି ଡାକ ଦେଲ? କିଲୋ, କିଏ ଆସି ଡାକ ଦେଲ? ଛାତି ହଲେଇ ରେ କିଏ ଆସି? କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବୋପାର ଜଇଲ କିଏ ଆସି? ତୁମର କି ଘର ବାଲା ଛାଡ଼ି ଦେଇ ଚନ୍ତି ଢିଲା ଛାଡ଼ି ଦେଇ, ତୁମର କି ଘର ବାଲା ଛାଡ଼ି ଦେଇ ଚନ୍ତି ଢିଲା ଛାଡ଼ି ଦେଇ। କିଲୋ ପଘା ଛିଣ୍ଡାଇଲ କେତେ? କିଲୋ ପଘା ଛିଣ୍ଡାଇଲ କେତେ? ଦିଅ ହଲେଇ ରେ କିଏ ଆସି? ଆଜ୍ଞା ଦେଖିଏ ଯମୁନା ସ୍ରୋତ ମାରି ନିଏ ମତେ ବାତ, ଆଜ୍ଞା ମାରି ନିଏ ମତେ ବାତ। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାତ, ମାରି ନେଏ। ଆଜ୍ଞା ବିନୟର ପଦ ଜରି, ଆଜ୍ଞା ବିନୟର ପଦ ଜରି, ଏକା ମାରଇ ରେ କିଏ ଆସି? ଗଲା ଝିପି ଝିପି ଏଇ ବର୍ଷାରେ, କିରେ କିଏ ଡାକେ ନଦୀ ଘାଟରେ? ଝିପି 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 ଏଇ ବର୍ଷାରେ, କିଏ ଡାକ ନଦୀ ଘାଟରେ? ଝିପି ଝିପି ଏଇ ବର୍ଷାରେ, କିଏ ଡାକ ନଦୀ ଘାଟରେ? ନଦୀ ପରା ବଢି ଗଲାରେ, ବଢି ଯାଏ ଉଚ୍ଚ ସ୍ୱରରେ। ଏମିତି ଏ ନଈ ବଢେ କୂଳ ଖାଇ, ଭାରି ସେକ୍ସି ଆଉ। ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ।
ହ୍ୟାଲୋ, ବର୍ତ୍ତମାନ ମା ଜଗତ ଜନନୀ ରାଧେଶ୍ୱରୀ ଏଇ ଭାଷାରେ ଏକାଥରକେ ଉତ୍ତର ଦିଅ। ଆଉ
ଆରେ ବାବୁ, ଖବର ମିଳିଲା ଗୋପପୁରର ଗୋପା ଗୋପାଳ ଗୋପ ଗୋଭୁଣୀ ମତେ ଡାକ ଦଉଛନ୍ତି। ବାବୁରେ, ସନ୍ଦେହ ପାଇଁ ପଦୁଟିଏ ଟିକେ ହବ କଥା। ଏ ତରିକି ତରିକି ଆଇବୁ ଯିବୁ।
ଦେଖନ୍ତୁ, ସଖୀ କୈବର୍ତ୍ତ ସୁଆଙ୍ଗ ପାଇଁ ଆମ ଦୁଇ ଜଣଙ୍କୁ ସମସ୍ତଙ୍କର ଅନୁରୋଧ କ୍ରମେ ଆମେ କ୍ଷୁଦ୍ର ସ୍ୱଳ୍ପ ଜ୍ଞାନ ନେଇ ଆମର ଯାହା ଅଛି, ଆମେ ଯାହା ଜାଣିଛୁ, ସମସ୍ତଙ୍କ ଗହଣରେ ଆମେ ବିନୟ ବାବୁ, ମୁଁ, ଆମକୁ ସ୍ୱତନ୍ତ୍ର ଭାବେ ସଖୀ ନାବିକ ସ୍ପେଶିଆଲ ଦେଇଛନ୍ତି। ଆମେ ସେତେବେଳୁ ସେଇଥିପାଇଁ ନୀରବରେ ଅଛୁ। ଉଭୟଙ୍କର ଗୀତ, ନୃତ୍ୟ, ବେଶ, ପୋଷାକ ସେଇଥିରେ ହିଁ ପ୍ରତିଯୋଗିତା ଚାଲିବ। ସେ ପ୍ରଥମେ କହିଛନ୍ତି ଅନେକ ନାମର ଉପାଧିସ୍ଥ ହଉଛନ୍ତି ରାଧାରାଣୀ। ପ୍ରଥମେ କହିଲେ ମୁଁ ରାଧାରାଣୀ, ମୁଁ ହଉଛି ଅଜନୀ ସମ୍ଭୂତା, ଶକ୍ତିମୟୀ ରାଧାରାଣୀ, ନାରାୟଣୀ ଏବଂ ଜୀବରୂପୀ ରାଇ। ସେ ଅନେକ କାରଣ ଦର୍ଶେଇଛନ୍ତି, ତାଙ୍କର ଯୋଉ ନାମଟା କହିଛନ୍ତି ସେଥିରେ ସେ ଉପାଧିସ୍ଥ ଅଛନ୍ତି, ଅନେକ ଉପାଧିର ବ୍ୟକ୍ତି। ସମସ୍ତେ କହନ୍ତି ବଡ ଲୋକର ଆଶ୍ରା ପାଇ ଛୋଟ ଲୋକ ତରି ଯାଇ, ତେଣୁ ଏତେ ଉପାଧିସ୍ଥ ଲୋକ ଆପଣଙ୍କୁ ଆଜି ଆଶ୍ରୟ କରି ଡାକିଛନ୍ତି, ତେଣୁ ଆପଣ ତାଙ୍କର ସୁବିଧା କରିବେ କି ନାହିଁ? ସେ ଜଗତର ସୁବିଧା କଲା ବାଲା, ସେ କିନ୍ତୁ ଆପଣ ତାଙ୍କର ସୁବିଧା କରିବେ ବୋଲି ଆପଣଙ୍କୁ ଡାକିଛନ୍ତି। ତେଣୁ ଆପଣ କଣ କରିବେ ସେ ଅନୁସାରେ ବ୍ୟବସ୍ଥା କରନ୍ତୁ, ବିଶେଷ କେଚରାମି କରନ୍ତୁ। ଚଲାଅ।
ବାବୁରେ, ସାର୍ କହିଲେ ତମର କଣ ଅସୁବିଧା ଅଛି, ତାକୁ ଯଦି ବାଟକୁ ଆଣିବେ ସେ ତାହେଲେ ପାଲ ଭରସା କରିବେ। ଟିକେ ବସ। ଏ ତର୍କି ତର୍କି ଆଇବୁ ଯିବୁ, ଏଠି କେଡ଼େ ବିରି ଭୁଜୁନି ଦେଖୁଥିବୁ। ତର୍କି ତର୍କି ଆଇବୁ ଯିବୁ, ଦେଭିରି ଭୁଜୁନି ଦେଖୁଥିବୁ। ତର୍କି ତର୍କି ଆଇବୁ ଯିବୁ, ଦେଭିରି ଭୁଜୁନି ଦେଖୁଥିବୁ। ଦୀପିକେ ତୋର ଧରିଥିବୁ, କରେଇ କରେଇ ଚାଲୁଥିବୁ। ଜିନାରେ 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 ଜିନାରେ। ମୋ ମନ ଖାଲି ଗୋଟେ କଥା କହୁଛି ଆଉ, I love you. ନା ଆଜ୍ଞା, ଆପଣମାନଙ୍କର ବହି ହେଲା ରସକଲ୍ଲୋଳ। ଆପଣମାନଙ୍କର ବହି ହେଲା ଆଜ୍ଞା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ପରେ ପଦଗୁଡ଼ିଏ ଗାଇବା ନା, ଲକ୍ଷେ ଟଙ୍କିଆ ପଦଗୁଡ଼ିଏ ଗାଇବା ନା ବଜାମ। ଏ କଳା ମେଘି ବରନ, ଏ କଳା ମେଘି ବରନ। ରାଧା ଚରିତ୍ରାମୃତ ପ୍ରମାଣ ଦିଏ ରାଧା ଅଷ୍ଟବିଧ ନାୟିକା।
ରାଧା ଚରିତ୍ରାମୃତ ପ୍ରମାଣ ଆଜ୍ଞା ଦିଏ। ଅଷ୍ଟବିଧ ନାୟିକା ହେଲେ କିଏ ନା ରାଧା। ମୁଁ କୃଷ୍ଣଙ୍କର ବର୍ଣ୍ଣ ଗାଇଲି, ରସକର ଦୀନକୃଷ୍ଣ ଦାସ ଯାହା କହିଲେ ଆଜ୍ଞା। ରାଧାଙ୍କର କିଛି ଲକ୍ଷଣ ଅଛି, ଅଷ୍ଟ ଲକ୍ଷଣ ଅଛି। ସେ ଅଷ୍ଟ ଲକ୍ଷଣ ମତେ ଯଦି କହିବେ, ମୁଁ ଜାଣିବି ପ୍ରକୃତରେ ଗୋପପୁରର ରାଧିକା। ଆଗ ରାଧାରାଇ କହିବ ବୁଝାଇ, ପଛରେ ଘାଟ ତରାଇ। ଏ ରାଧାଙ୍କର ଅଷ୍ଟ ଲକ୍ଷଣ ରହିଛି, ଏ ରାଧାଙ୍କର ଅଷ୍ଟ ଲକ୍ଷଣ ରହିଛି, ଏ ବୁଝାଇ କହିବ ତହିଁ ଏ ତ ମନେ ପଡ଼ିଲା। ଆଲୋ ପଦେ ମନେ ପଡ଼ିଲା। ଗୁରୁ ବିନୟର ଏ ମାମଲା ଟିକେ ମନେ ପଡ଼ିଲା।
ଆଗେ ବଡ଼ ସେ ଘାଟିଆ ଘରେ ପୁଅ କହୁଛି ରାଧାଙ୍କର ଅଷ୍ଟଲକ୍ଷଣ କହିବ।
ଏ
ନିହାତି କହିବା ନା। ଆଉ ଖାଲି ଗୀତ ଶିଖିଛୁ I love you, ତୋ ଜୀବନରେ କେବେ ଭଲ ଗୀତ ଖଣ୍ଡେ ଗାଇ ପାରିବୁନି।
ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଭୁଲି ଭାଲି ଗୋପ ଦହି ବାଲି ଡାକୁଛୁ, ପାର କରିଦେ ଭାଇ କେତେ ଭାବୁଛୁ। ଡାକୁଅଛୁ ତତେ ଗୋପ ଗଇ, ପାର କରିଦିଅ ଏହି ନଈ। ଡାକୁଅଛୁ ତତେ ଗୋପ ଗଇ, ପାର କରିଦିଅ ଏହି ନଈ। ତୁ ପାର କରିଦେ ତତେ କରୁଛୁ ଏଠି। ଏ କଇଆ, ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୋ ପରି ନାଉରି କରିବି ସେଠି। ଡାକୁଅଛୁ ଦହି ବାଲି, ପାର କରିଦିବୁ ବାଲି, ମଥୁରା ହାଟକୁ ଯିବୁ ରେ, ଖାଇ ଘାଟ କୂଳେ ଭରସା କଲି। ଡାକୁଅଛୁ ଦହି ବାଲି, ପାର କରିଦେବୁ ବାଲି, ପାର କରିଦିଅ ଭାଇ ଗୋ, ଘାଟ କୂଳେ ଡାକୁଛୁ ଦହି ବାଲି। ଡାକୁଅଛୁ ତତେ ଗୋପ ଗଇ, ପାର କରିଦିଅ ଏହି ନଈ। ଡାକୁଅଛୁ ତତେ ଗୋପ ଗଇ, ପାର କରିଦିଅ ଏହି ନଈ। ତୁ ପାର କରିଦେ ଘାଟେ କରିଛୁ ଏଠି। ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୁ ଦେଖୁଥିବୁ ରେ, ତୁ ବସୁଥିବୁ ରେ, ତୋ ପରି ନାଉରି କରିବି ସେଠି। ଏ କଇଆ, ତୋ ପରି ନାଉରି କରିମି ସେଠି। ପ୍ରିୟ ସଜନୀ ରେ, କୁହ ସରବେ ଗୋପର ବୋଲି।
ଖରାପ ଯୋଗୁ ତମ ହେଇଥିପାଇଁ ଏପଟେ ପାଟିଆରେ ଖରାପ ହଉଛି। ଆଉ ଆମର ତ କାହିଁ ରାଧାଙ୍କର ଖରାପ ହଉନି।
ନାଇଁ, ଆମ ନାବିକ ପଚାରିଥିଲେ ରାଧାଙ୍କର ଅଷ୍ଟବିଧ ଲକ୍ଷଣ, କିନ୍ତୁ ତମ ରାଧା କହୁଛନ୍ତି ତାଙ୍କ ବେଶଟା କଥା,
ଆଜ୍ଞା।
ଆଉ ଟିକେ ବେଶ ଟିକେ ମା କହିଲ ଟିକେ
ତାଙ୍କ ବେଶ କଥା କହୁଛନ୍ତି, ତାଙ୍କ ଲକ୍ଷଣ କଥା କହିବେ, ଅଷ୍ଟବିଧ ଲକ୍ଷଣ କଥା।
ଲକ୍ଷଣ ଟିକେ କଥା କହୁନ।
ହଂସ ଗୋଟି ଆଜ୍ଞା, ସତ୍ୟ ଶାନ୍ତି ଦୟା କ୍ଷମା ଏ ହଉଛି ଚାରି ଲକ୍ଷଣ। ଆଉ ହଂସ ଗୋଟି ଚାଲି ହଂସ ଇଏ ଆଜ୍ଞା ଏମିତି କହିଲେ ଆଠ ଲକ୍ଷଣ।
ହଁ, ସତରେ ଆମର ରାଧା କହୁଛନ୍ତି ମ। ଆଉ କଣ ତମ ନାବିକର କିଛି ଅଛି କି? ଆଉ କିଛି ନାହିଁ ମ ତମର ସେ କାଟି କାଟି ଆଉ କିଛି ନାହିଁ।
ସାବଧାନେ ସାବଧାନେ, ଖାଲି ବାପା ମାନେ ଅସ୍ତି ବୋଲି ମୁଁ କିଛି କହୁନି।
ହଉ।
ଇଆଡେ କଥା ନାହିଁ।
ଆଜ୍ଞା
ସେ ତାଙ୍କର ଗୋଟିଏ ଲକ୍ଷଣ କହିଲେ, ତାଙ୍କର ଗୋଟେ ହଂସ ଗତି ଅଛି, ହଂସ ପରି ଚାଲନ୍ତି।
ହଁ,
ଆଜ୍ଞା
ହଂସର ଗତି ମନ୍ଥର, ସେ ମନ୍ଥର ଗତିରେ ଚାଲନ୍ତି।
ଆଜ୍ଞା
ଗୋଟିଏ ଲକ୍ଷଣ କହିଲେ, ଅଷ୍ଟ ଲକ୍ଷଣ ଭିତରୁ ସେ ଗୋଟିଏ ଲକ୍ଷଣ କହିଲେ, ଯଦ୍ୱାରା କି ଏ ବାହ୍ୟ ମତ ହେଲା।
ଆଜ୍ଞା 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 ଆଜ୍ଞା।
ତମର ମନ ମାନୁଛି ତ?
ନାଇଁ ଆଜ୍ଞା, ନାଇଁ ସାର୍।
ମନ ମାନୁନି? ଯଦି ମାନୁନି, ଜଣକୁ ଯଦି ବାଇକରେ ନବାର ନାହିଁ, ତମେ ନିଶ୍ଚିତ ଭାବରେ ଅସୁବିଧା କହିବ, ମୋର ଟାୟାର ପଙ୍କଚର ଅଛି କି ଗାଡି ପଛ ଚକା କମଜୋରି ଅଛି, ବ୍ରେକ୍ ଧରୁନି, ବେଲ ଧରୁନି, ଲାଇଟ୍ ନାହିଁ, ତମର ଅସୁବିଧାଟା ଦର୍ଶେଇବ
ଆଜ୍ଞା ଆଜ୍ଞା ଆଜ୍ଞା
ତମ ବାଇକ ଖରାପ ଅଛି ମ।
ନା ନାଇଁ?
ଆଜ୍ଞା
ତେଣୁ ତମର କଣ ଅସୁବିଧା ଅଛି, ତମେ ଅସୁବିଧା ଦର୍ଶେଇଲେ ସିଏ ଯଦି ସଜାଡି ପାରିବେ ତାହେଲେ ତମ ଡଙ୍ଗାରେ ପାର ହେବେ।
ଆଜ୍ଞା ଆଜ୍ଞା। ଏ ପୁଅ।
କଥା ନାହିଁ ନା, କଥା କହିଲେ ସମୟ ନଷ୍ଟ ହଉଛି, ରସଭଙ୍ଗ ହଉଛି।
ଆଜ୍ଞା। ସାରା ଆଲବମ ଭଙ୍ଗ ହବ କି ହବନି? ଆଜ୍ଞା ଆଜ୍ଞା। ବହି ହେଲା ବସୁନ୍ଧରା କାବ୍ୟ, ରାଧାନାଥ ରାଓ ଆଜ୍ଞା ପଦଟିଏ ଗାଉଛି। ଏ ବାବୁ, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା, ବିଦୁଷର ପାଶେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଆଜ୍ଞା, କହିବାର କଥା ହଉଛି କଣ, ତାଙ୍କର ସ୍ୱର ମତେ ଯୌବନ ପ୍ରାପ୍ତ ନାରୀ ଭଳି ସ୍ୱର ଶୁଭାଯାଉଛି। ତେଣୁ ସେ ସ୍ୱର ଶୁଣି ମୋ ମନରେ କାମନା ଶକ୍ତି ଜାଗ୍ରତ ହଉଛି। ତେଣୁ କାମନା ଶକ୍ତି ଜାଗ୍ରତ ମାନଙ୍କୁ ପାର କରିବିନି। କାମନା ଶକ୍ତି ଜାଗ୍ରତ ହଉଛି। କାମନା ଶକ୍ତି ଜାଗ୍ରତ ହେଲେ ମନ ଆଜ୍ଞା ବିତୃଷ୍ଣା ଭାବ ଜାତ ହୁଏ। ବାବୁରେ, ଓଡ଼ିଆ ମାଟିର ଅତି ବଡ଼ କବି ଜଗନ୍ନାଥ ଦାସ। ଆରେ ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟ ରସେ ରସିଥିବୁ ଆତ୍ମନିବେଶନ ଛାଡ଼ିବୁ। ଆଜ୍ଞା, ସେ କୂଳରେ ଥାଇ ଡାକନ୍ତି ତରାଇ ଶୁଭଇ କମଳ ସ୍ୱର, ଏ ଯୁବା ଯୌବନ ପରିଏ ବଚନ। ଆଜ୍ଞା, ଯୁବା ଯୌବନ ପରିଏ ବଚନ, ଏ ମନକୁ କରେ ଅସ୍ଥିର ତମ ଯୁବା ଶରୀର। ଆହା ଗୋ ତୁମ ଯୁବା ଶରୀର, ବୁଢା ବୁଢୀ କି କରିବି ପାର ତୁମ ଯୁବା।
ଆଲୋ ଏ ଝିଏ, ୟାକର ନାବିକ ଭାରି ଖେଚେଡିଆ।
ହଁ, ସତ ନା କଣ?
ନାଇଁ, ଇଏ ବି ହିନ୍ଦୀ ଭାରି ଖେଚେଡିଆ।
ଏ ନାବିକର ବୋପା ବେଶୀ ଖେଚୁଡ଼ିଆ ହେଇଥିବ ଆଉ।
ସେ ନାଇଁ, ସିଏ ବୁଢା ଲୋକ କହୁଛି ତମ କଅଁଳି ବୟସ ଦେଖିକିରି, ତମ ରୂପ ଦେଖିକି ତ ବୁଢା ମାନେ ବି ଗିଲି ମୋ ପଦିଆ ନନା କିନି କିନି ହେଲାନି।
ହଁ,
ତେଣୁ ବୁଢା ମାନେ ଦେଖିକିରି ନେଉଛି, ଏ ବୁଢା ତ ବେଶୀ ହଉଛି ଆଉ।
ସତରେ ନା କଣ?
ତେଣୁ ସେ ଯୋଉ କାମ ଜାଗ୍ରତ ହଉଛି, ସେ କହିଲେ ଯେ ମୁଁ ପାର କଲେ ମୁଁ କାମ ଜାଗ୍ରତ ହଉଛି। ତେଣୁ ସେ।
ଯଦି ମୋ କାମ ଜାଗ୍ରତ ଯଦି ନିବାରଣ କରିବ, ମୁଁ ତମକୁ ପାର କରିବି। ତେଣୁ ତମେ କେମିତି କୋଉ ପଟେ ଦେଖେଇବ, କେମିତି ଯିବ, ତମେ ଏ କଥା ବିଚାର କର ଟିକେ।
ଠିକ ଅଛି, ଆଜି ଭଲ କଥା।
ଏ ବାବୁ, ମାଛ ବିକି ବିକି ପିଲାର ଗାଡି ପମ୍ପଚର ହେଇଯାଇଛି, ବଚେଇ ଦିଅ।
ହ୍ୟାଲୋ, ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ମାତୃଭାବ ରଖ ମନ, ମାତୃଭାବ ରଖ ମନ। ଆଉ ଡଙ୍ଗାରେ ତୋହର ବାସେଡ଼ି ଅଛନ୍ତି, ଯମୁନା ରୂପୀ ଯେ ନାରୀ ଯେ ଅଛନ୍ତି, ମାତୃ ରୂପେ ଛନ୍ତି ଜାଣ ମାତୃଭାବ ଧରି। ଚିତ୍ତ ତୋର ଧୟ କରି କରି ଦିଅ ପାରି।
ଆରେ ବାବୁ, ଭାରି ବଢିଆ କଥା ହେଲା ରେ। ରାଧା କହିଲେ ମାତୃଭାବ ଯଦି ଦେଖିବୁ ତାହେଲେ ତୋ ମନରେ କାମନା ବାସନା ଜାଗ୍ରତ ହବନି। ବାବୁରେ, କଥାକୁ ଟିକେ ଆଗକୁ ବଢେଇବା, ଟିକେ ପରେ ବଜା। ଆଜ୍ଞା, ଆପଣ ମାନଙ୍କର ବହି ହେଲା ଶ୍ରୀରାମଚରିତ ମାନସ। ଶ୍ରୀରାମଚରିତ ମାନସ, ସନ୍ଥ କବି ତୁଳସୀ ଦାସ। ଟିକେ ଗାଇବା, ଟିକେ ବଜା। ଏ ଦିନ କା ମୋହିନୀ ରାତେ ପଦ ଟିକେ ବାଗେଇକି ଶୁଣୁଥା। ମାଛ ବିକି ବିକି ଏ ପଦ ମାନ ଘୁଷିଛି। କା କପି ଶୁଣ, କା କପି ଗୀତ ମୁଁ ଗାଏନି। ମାଛ ଆଜ୍ଞା, ଏ ଦିନ କା ମୋହିନୀ ରାତ କା ବାଘିନୀ ପଲକେ ପଲକେ ରହେ ହୋ। ଦିନ କା ମୋହିନୀ ରାତ କା ବାଘିନୀ ପଲକେ ପଲକେ ରହେ। सब लोग को भैया बना के घर में बाघिनी पाए। ଏ ବାବୁ, ରାଧା କହିଲେ ମୁଁ ହଉଛି ଜଗତ ଜନନୀ ମା, ତମେ କେତେବେଳେ ମୋ ମା ସ୍ଥାନ ନେଇପାରିବନି। ତମେ ହେଇଥାଅ ମୋ ମା ପରି, ମୋ ମାର ସ୍ଥାନ କେତେବେଳେ ନେଇପାରିବନି। ବାବୁରେ, ଯଦି ବି ତାଙ୍କ କଥାକୁ ସମ୍ମତି ଦେଲି, ତମେ ହେଲ ମୋ ମା। ଏଇ ଯୋଉ ପଛ ଗୁଡ଼ିକ ସମୟ ଏଇ ଯୋଉ ଆଜ୍ଞା, ଏ ଯଦି କହୁଅଛ ଜଗତ ଜନନୀ, ଶୁଣ ଆଗ ରାଧା ସହି।
ଗୀତରେ କହୁନ।
ଏ ସଖୀ ମାନେ ମୋର କି ସଜେ ହୋଇବେ, ଏ ସଖୀ ମାନେ ମୋର କି ସଜେ ହୋଇବେ, ସଂକ୍ଷେପ ଦବ ବତାଇ ଆଗ ରାଧିକା ସହି। ଆଗ ମୋର ରାଧିକା ମାଇ, ବୁଢା ବିନୟର ପଦ ଧ୍ୟାଇ ଆଗ ରାଧିକା। ନା କହିବାର ବିଷୟବସ୍ତୁ ହେଲା ଆଜ୍ଞା କଣ? ରାଧା କହିଲେ ଜଗତ ଜନନୀ ମା, ମୁଁ ସ୍ୱୀକୃତି ଦେଲି ସେ ହେଉଛନ୍ତି ମୋ ମା। କିନ୍ତୁ ଏମାନେ ମୋ ମା ନୁହନ୍ତି, ତାଙ୍କ ସାଙ୍ଗରେ ଯୋଉ ସଖୀମାନେ ଅଛନ୍ତି ସେମାନେ ମୋ ମା ନୁହନ୍ତି। ଯଦି ସେମାନେ ମା ଭଳି ମତେ ପ୍ରମାଣ ଦେବେ, ମୁଁ ଆଜ୍ଞା ତାଙ୍କୁ ପାର କରିବି।
ହ୍ୟାଲୋ, ତୁମେ କହିଲ ଯେ ସଖୀ ମାନେ ମା ନୁହଁ, କେ ଯିଏ ଆସିଥାଏ ସେ ଯଦି କହିଲା ମୁଁ ମା, ତାଙ୍କ ସାଙ୍ଗରେ ଯିଏ ସେ ମାଉସୀ କି ଖୁଡି କି ଅପା କି ଜେଠେଇ ହେଇଥିବେ।
ଆଜ୍ଞା, ଏଇଟା ତ କଥାଟା ହେଇଠି ଅଛି ଆଜ୍ଞା।
ଶୁଣ, ସିଏ ମାତୃ ସଦୃଶ୍ୟର ସମସ୍ତେ ବୋଲି କହିଲେ। ଆମେ ମାତୃ ସଦୃଶ୍ୟର ଭାବ।
ସେ ମା କହିଛନ୍ତି ଆଜ୍ଞା।
ଶୁଣ, ମା ପରି ଆମକୁ ସମସ୍ତଙ୍କୁ ଭାବ, ପାର କରିଦିଅ, ତମର କାମ ଶକ୍ତି ଜାଗ୍ରତ ହବ ନାହିଁ।
ଆଜ୍ଞା। ଆଜ୍ଞା।
ତମର ଯେତେ କାମ ଶକ୍ତି ଜାଗ୍ରତ ହେଲେ, ଯଦି ତମ ମା କି ଖୁଡି ଅପା ଜେଠେଇ ଯେ କେହି ଯଦି ତମ ଆଗରେ ଛିଡା ହବ, ତମେ ସମସ୍ତଙ୍କୁ ପ୍ରୀତି କରିବ କି?
ଆଜ୍ଞା। ନା ପୁଅରେ ଆଜ୍ଞା।
ଶୁଣ ଶୁଣ, ତେଣୁ ଏମିତି ମା ହିସାବରେ ଡାକି କିଏ ପୁଅ ମାନଙ୍କର ଅନିଷ୍ଟ କରିଛନ୍ତି ପ୍ରମାଣ ଦେଇକିରି ତାଙ୍କୁ ଡାକୁନ।
ଆରେ ବାବୁ, ପୁଅର ଅନିଷ୍ଟ ଚିନ୍ତା କଲା କିଏ? ନା ରାଣୀ ରାମଚନ୍ଦ୍ରକୁ ବନକୁ ପଠେଇଦେଲେ, ଅନିଷ୍ଟ ଚିନ୍ତା କଲେ। ପଦଡ଼ିଏ ଗାଉଛି, ଟିକେ ବଜା। ଆଜ୍ଞା, ମୁଁ ପ୍ରମାଣ
ମା ନୁହଁ, ଏମିତି ମାତୃଭାବ ଦେଖାଇ କିଏ କାହାକୁ ଡାକିକିରି ନଷ୍ଟ କରିବା ପାଇଁ ବିଚାର କରିଥିଲା। ସାଧାରଣ କଥାଟେ, ପୁତନା କହିଲା ମୁଁ କ୍ଷୀର ପିଇବି, ମାରିବି ବୋଲି କୃଷ୍ଣକୁ ଚିନ୍ତା କରିଥିଲା କି ନାହିଁ? ତେଣୁ ତମେ କାଳେ ସେଇ ଗୋପପୁରର ଏମିତି ମାରିବ ବୋଲି ମତେ ମା ରୂପରେ ଡାକୁଥିବ।
ଏ ଶୁଣ ଆଗ ସହି କୈବର୍ତ୍ତ କହଇ ପୂତନା ଦେଖ ଗୋପରେ, ଏ ମାତୃଭାବ ପରା ଦେଖାଇ ନାଗରୀ, ଏ ମାତୃଭାବ ପରା ଦେଖାଇ ନାଗରୀ, ଧ୍ୱଂସିବାରେ ଥିଲା ସେହି ଆଗୋ ରାଧା ମାଇ। ମାତୃଭାବ ତାର ନାହିଁ ଆଗୋ ରାଧା।
ଏ ବଉଳ କହିଲେ ଯେ ଯେମିତି ମା ଭାବି ରାମଚନ୍ଦ୍ର ଯାଇଥିଲେ ବନବାସକୁ, ମା ଶିଖେଇଥିଲେ ଦଶରଥଙ୍କୁ। ଏ ବଉଳ, ସୀତା ହରଣ ରାବଣ ମରଣ, ରାବଣ ମୁକ୍ତି ପାଇବ। ମା ଯଦି ଭାବିଥାଏ ପୁଅ ଏଇଟା କରୁ ବୋଲି, ଯଦି ଏଇଟା ଖରାପ ପଡିବ, ମା ସେ ନୁହେଁ, କିନ୍ତୁ କେବେ ହେଲେ ଖରାପ ପଡିବନି, ସବୁବେଳେ ମଙ୍ଗଳ ହବ।
ଟିକେ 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 ଏମିତି ତମେ ଗୋଟିଏ କଥା କୁହ, ସେ ଯେମିତି କହିଲେ ଯେ ଯେମିତି ପୁତନା ମାକୁ ଆଶ୍ରିତ କରି ଭଗବାନଙ୍କୁ ବିଶ୍ୱସ୍ତ ଉଦୟ ମାରିବାକୁ ବସିଥିଲା, ତମେ ଏମିତି ଗୋଟେ କଥା କୁହ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏମିତି ଗୋଟେ ସୁନ୍ଦର କଥା କୁହ ଯାହାକି ହେ ମା ପାଇଁ ଇଏ ଶତ ଶୃଙ୍ଗାର ବେଶ ଧାରଣ କରି ଏ ମା ପାଇଁ କୋଟି କୋଟି ଜନ୍ମ ପାତକରୁ ଉଦ୍ଧାର କରିଥିଲେ।
ଆଜ୍ଞା ହଁ
କୁହ।
ଠିକ ଅଛି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ବସୁଧା ଅଟଇ ମା ଗୋ ବସୁଧା ଅଟଇ ମା, ଆଉ ନିଜେ କଷ୍ଟ ସହି ଭାରକୁ ବୁହଇ, ନିଜେ କଷ୍ଟ ସହି ଭାରକୁ ବୁହଇ, ଯୁଗେ ଯୁଗେ ହୁଏ ସାହା, ଶୁଣ ହେ ନାଉରୀ। ସଦା ମାତୃ ପୂଜା ଭରି, ଶୁଣ ହେ ନାଉରୀ। ଆଜ୍ଞା, ବସୁଧା ହଉଛି ନାରୀ, ସେ ଯେମିତି ନିଜେ କଷ୍ଟ ସହି ଭାରକୁ ବହନ କରୁଛି।
ହଉ ଠିକ ଅଛି। ମା ଯଶୋଦା ଭଗବାନ କୃଷ୍ଣଙ୍କ ପାଇଁ ଇଏ ଅନେକ ଜୀବନରେ ସାର୍ଥକ ଜୀବନ, ଅସମ୍ଭବ ସମ୍ଭବ ସବୁ କିଛି କରିପାରିଥିଲେ। ହଉ, ଅତି ସୁନ୍ଦରମୟ, ଅତି ସୁନ୍ଦରମୟ ନାବିକ, ଅତି ସୁନ୍ଦରମୟ ମଧ୍ୟ ସଖୀ। ବର୍ତ୍ତମାନ ଆସନ୍ତୁ ଆମର ବାଲିନାଳୀ ସଖୀ, ଆପଣମାନଙ୍କର ସମୟ ଇଏ ଭୁଲ କହିଲେ ଆଜ୍ଞା, କ୍ଷମା କରିବେ।
ବାଲିନାରୀ ସଖୀ ନୁହେଁ।
ଆମର ବଳରାମ ପ୍ରସାଦ ସଖୀ, ଆପଣଙ୍କର ସମୟ ମାତ୍ର 10 ମିନିଟ, ଆଉ ସମୟକୁ ବେଶୀ ଆଗତ କରିବେ।